ଜୁହାର, ଜୟ ମା ସମଲେଇ। ଏଇଟା ମୋର୍ ପହେଲା ବ୍ଲଗ୍। ଆଜି ଆମେ ଘଣ୍ଟ ବଜେଇ ଯାଉଛୁ ବୌଦ୍ଧ। ଆଉ ଗୋଟେ ଛୋଟ କଳାକାରଟେ ଆଉ ପହେଲା କରି ଇଟା ବ୍ଲଗ୍ ବନଉଛେ। ଆଶା ସମସ୍ତଙ୍କୁ ଭଲ ଲାଗ୍ବା। ଆମେ ଏଟା ବୌଦ୍ଧ ବାହାରବାର୍ ଲାଗି ବାହାରି ଗଲୁନ ସମସ୍ତେ। ଆଉ ଆଗକେ ଦେଖୁନ୍ କେନ୍ତା କାଣା ଯାଉଛୁ, କେନ୍ତା କାଣା ପ୍ରୋଗ୍ରାମ ହଉଛେ। ଆଉ ଆପଣମାନେ ଆଗକେ ଦେଖୁନ୍।
ଆମର୍ ଇ ଘଣ୍ଟପାଟିଟା ବହୁତ 8-10 ବର୍ଷ ହେଇଗଲାନ ଚାଲିଛେ ସୁରୁଖୁରୁରେ। ଗାଁର ସବୁ ପିଲାମାନେ ବହୁତ ଭଲ୍ ସହଯୋଗ କରସନ୍ ଆଉ ସମସ୍ତେ ଗୁରୁ ବୋଲି ମାନସନ୍। ଆମେ ଏଇଟା ସମସ୍ତେ ବାହାରି ଗଲୁନ ମଜା ମଜଲିସରେ ଯିମା ବୌଦ୍ଧ। ବାଟେ କିଛି ଭଲ୍ ଦୃଶ୍ୟ ଆପଣମାନେ ଦେଖୁନ୍। ଏଇଟା ଆମେ ପହଞ୍ଚିଗଲୁ ବୌଦ୍ଧ। ମା ଭୈରବୀଙ୍କର ମଶାଲ ଶୋଭାଯାତ୍ରା ଅଛେ। ବହୁତ ଭଲ ଭାବେ ସେ ଯାତ୍ରାଟା ହେସି। ଆପଣମାନେ ଆଗକେ ଦେଖିବେ। ଆଉ ଆମେ ଏଇଟା ବୌଦ୍ଧ ଟାଉନ୍ ପହଞ୍ଚିଗଲୁ। ବୌଦ୍ଧ ଟାଉନ୍ରୁ ଟିକେ ଆଗକେ ପୁରୁଣା କଟକରେ ସେ ମା ଭୈରବୀଙ୍କର ମହୋତ୍ସବଟା ହେସି। ଆମେ ଏଟା ପହଞ୍ଚିଗଲୁ। ସମସ୍ତେ ପ୍ରସାଦ ସେବନ କରୁଛନ୍। ଆଉ ପ୍ରସାଦ ପାଇସାରିଲା ପରେ ଆମର୍ କାର୍ଯ୍ୟକ୍ରମଟା ଆରମ୍ଭ ହେବା। ବହୁତ ବିରାଟ ଆକାରରେ ମହୋତ୍ସବଟା ହେସି। ଆଉ ସମସ୍ତେ ଖାଇସାରିକିରି ଏଇଟା ବାହାରି ଗଲେନ। ଆଉ ଏବେ କା ଆମର୍ ପ୍ରସେସନ୍ଟା ଷ୍ଟାର୍ଟ ହେବା। ଆଉ ସମସ୍ତେ ପୁରା ରେଡ଼ି ହେଇଗଲେନ। ମା ସମଲେଇଙ୍କର, ମା ଶିବାନୀଙ୍କର ଅଶେଷ କୃପା ଆମର ଉପରେ ଅଛି। ଆମର୍ ଘରପାଟିଟା ବହୁତ ଭଲସେ ଚାଲିଛେ। ଚାଲୁ, ଆମେ ବି ଆଗକେ ଯିମା। ଆଉ ଏବେ ଆମ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବା। ଆଗକେ ଦେଖୁନ୍ କେନ୍ତା କାଣା ଥିଲା ମାଙ୍କର ଶୋଭାଯାତ୍ରା।